ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. And ଯେମିତି ଆପଣମାନେ ପୂର୍ବ ବ୍ଲଗ୍ସରେ ଦେଖିଥିଲେ, ଆମେ ତିନିଟା ଜାଗା କଭର୍ କରିଥିଲୁ। ଆଣ୍ଡ ଏଇ ବ୍ଲଗ୍ସରେ ଆପଣମାନେ ଗୋଟିଏ ଜାଗା ଦେଖିବେ, ଯେଉଁଟାକି ଗୋଟେ ମନ୍ଦିରଟା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ତ ଜାଣିପାରିବେ। ଆଣ୍ଡ ଯଦି ଆପଣମାନେ ପୂର୍ବ ବ୍ଲଗ୍ସ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିଦିଅନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆଣ୍ଡ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା ଗୋଟେ ବଢ଼ିଆ ସା ଲଞ୍ଚ କରିକି। ଲଞ୍ଚ କରିବା ପାଇଁ ଆସି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଲୁହାକୁ ଢାବାରେ। ଆଣ୍ଡ ଦେଖିପାରୁଥିବେ, ଆମର ଲଞ୍ଚ ବି ଆସିଗଲା ଏବେ, ତ ଖାଇକି ବାହାରିବା। ଆଉ ବର୍ତ୍ତମାନ ଆମେ ଲୁହାକୁ ଢାବାରେ ଲଞ୍ଚ କରି ବାହାରିଗଲୁ। ଆଣ୍ଡ ଖାଇବାଟା ଠିକ୍ଠାକ୍ ଥିଲା, ଏତେ ବି ଭଲ ନୁହଁ, ଏତେ ବି ଖରାପ ନୁହଁ। ଯେହେତୁ ଭୋକ ଲାଗୁଥିଲା, ତ ଖାଇକି ବାହାରିଗଲୁ। ଆଣ୍ଡ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ପାହାଡ଼ ଉପରୁ ହିଁ ମନ୍ଦିରର ଭ୍ୟୁ ଦେଖାଗଲାଣି। ଦେଖିପାରୁଥିବେ ଗାଇସ୍, କେତେ ବଢ଼ିଆ ଦେଖାଯାଉଛି ମନ୍ଦିରଟା। ଆଣ୍ଡ ଆଉ ମାତ୍ର ବହୁତ କମ୍ କିଲୋମିଟର ଅଛି, ତ ଚାଲନ୍ତୁ ଯିବା। ତ ଗାଇସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଚିକିଟିରେ। ଦେଖିପାରୁଥିବେ, ମୋ ଚିକିଟି ଲେଖା ହେଇଛି ଏଠି। ଆଣ୍ଡ ଏଇଠାରୁ ମନ୍ଦିର ଡିଷ୍ଟାନ୍ସ ମାତ୍ର 4 କିଲୋମିଟର। ଆଣ୍ଡ ପାଖାପାଖି ପଳେଇ ଆସିଲୁ ଆମେ ଏବେ। ଦେଖିପାରୁଥିବେ, ମନ୍ଦିରର ଗେଟ୍ଟା ଏଇଟା। ବର୍ତ୍ତମାନ ବାଳକୁମାରୀ ଘାଟି ଷ୍ଟାର୍ଟ ହେଇଗଲା। ଆଣ୍ଡ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଣ୍ଡ ଭୟାନକ ଘାଟିଟା ହେଇଛି। ଆଣ୍ଡ ଚାଲନ୍ତୁ, ଆପଣମାନଙ୍କୁ ପୁରା ଘାଟିର ଭ୍ୟୁଟା ଦେଖେଇବି। ବର୍ତ୍ତମାନ ଆମେ 4 କିଲୋମିଟର ଘାଟିକୁ ଅତିକ୍ରମ କରି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଣ୍ଡ ଗାଡ଼ିକୁ ପାର୍କିଂରେ ରଖି ଏବେ ବାହାରିଗଲୁ ଆମେ ମନ୍ଦିର ଭିତରକୁ। ଆଣ୍ଡ ଆମକୁ ଏବେ ଏଇଠୁ 200-300 ପାହାଚ ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ଆଣ୍ଡ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଏବେ ମନ୍ଦିର ପାଖରେ। ଏଣ୍ଡ ଦେଖିପାରୁଥିବେ, ମନ୍ଦିର ଭିତରକୁ ଯାଉଛୁ ଆମେ ଏବେ। ତ ଗାଇସ୍, ଆପଣମାନେ ଏବେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ।
ରେ ବନ୍ଦେ ରେ ବନ୍ଦେ।
ତ ଗାଇସ୍, ଚାଲନ୍ତୁ, ଏବେ ଆପଣମାନଙ୍କୁ ଗୋଟେ ମନ୍ଦିର ସାଇଡ଼୍ର ଗୋଟେ ବଢ଼ିଆ ସା ଭ୍ୟୁ ଦେଖେଇବି। ଦେଖିପାରୁଥିବେ ଗାଇସ୍, ବହୁତ ହି ସୁନ୍ଦର, ମାନେ ସୁନ୍ଦର, ବହୁତ ହି ସୁନ୍ଦର ଦେଖାଯାଉଛି ଭ୍ୟୁଟା। ଆଣ୍ଡ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ମାଧ୍ୟମରେ।
ଆପଣମାନେ ଭାବୁଥିବେ ରାକ୍ଷସ ମୁଣ୍ଡ ଭିତରେ କ'ଣ ଅଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଦେଖିପାରୁଥିବେ ଗାଇସ୍, ମା ଦକ୍ଷିଣକାଳୀଙ୍କ ବଢ଼ିଆ ମନ୍ଦିର ଅଛି ଭିତରେ। ଏଣ୍ଡ ଆପଣମାନେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଦର୍ଶନ ସାରି ମୁଁ ଏବେ ବର୍ତ୍ତମାନ ବାହାରି ଗଲି ବାହାରକୁ। ଦେଖିପାରୁଥିବେ, ଭିତର ଭିଉଟା ବଢ଼ିଆ ହେଇଥିଲା। ତ ଗାଇସ୍, ବର୍ତ୍ତମାନ ଏବେ ମାଆଙ୍କ ଦର୍ଶନ ସାରିଲୁ। ଏଣ୍ଡ ଦେଖିପାରୁଥିବେ ହାତରେ ମୋର ଭୋଗ। ଏଣ୍ଡ ଭୋଗ ଧରିକି ଆମେ ଏବେ ଯିବା ଆଉ ଗୋଟେ ବଢ଼ିଆ ସେ ଜାଗା, ଯେଉଁଟାକି ଆମ ମନ୍ଦିର ତଳେ ହିଁ ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖିପାରୁଥିବେ, ବଢ଼ିଆ ଶିବଲିଙ୍ଗ ସେଇଟା ଗୋଟେ ଅଛି, ସେଇଟାକୁ ଦେଖିବା। ଏଣ୍ଡ ଯାହା ଯାହା ଆଉ ସାଇଡ଼୍ରେ ପାର୍କ ଫାର୍କ ସବୁ ଅଛି ଦେଖିବା ଏଣ୍ଡ ଯିବା ଘରକୁ ଆଉ। ତ ଗାଇସ୍, ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ତଳକୁ ପଳେଇ ଆସିଲୁ ଆଣ୍ଡ ପାର୍କଟା ବନ୍ଦ ଅଛି ଏବେ। ଚାଲନ୍ତୁ ଆମେ ଶିବଲିଙ୍ଗ ଦର୍ଶନ କରିଦେବା। ତ ଗାଇସ୍, ଦେଖିପାରୁଥିବେ ବହୁତ ହି ବଡ଼ ଶିବଲିଙ୍ଗ, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ। ତ ଗାଇସ୍, ଆଜିର ବୁଲାବୁଲି ଏଇଠି ସରିଲା ଆଣ୍ଡ ଚାଲନ୍ତୁ ଯିବା। ତ ଗାଇସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। That's it for today's. ଜଲ୍ଦି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ସରେ। ଆଣ୍ଡ ଜଲ୍ଦି ଯାଇ ଆପଣମାନେ କମେଣ୍ଟ ସେକ୍ସନରେ ଜୟ ମା ବାଳକୁମାରୀ ଲେଖିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନ୍ୟୁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ବାଳକୁମାରୀ।
ରେ।